ଡକାୟତ, ହତ୍ୟା ପରେ ଏବେ ସାଇବର ଠକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଟେକ୍ନୋଲୋଜି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମର ଦୈନନ୍ଦିନ କାର୍ଯ୍ୟକୁ ସରଳ କରିବାକୁ ଆମେ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର ଉପରେ ନିର୍ଭର କରିଥାଉ। ଆମର ଟିକିଏ ଅସାବଧାନତା ପାଇଁ ସାଇବର ଠକମାନେ ଇଣ୍ଟରନେଟ୍ ମାଧ୍ୟମରେ ହ୍ୟାକ୍ କରି ଠକି ଚାଲିଛନ୍ତି। ଏହି ଠକମାନଙ୍କ କବଳରୁ କିପରି ରକ୍ଷା ପାଇପାରିବା, ସେ ନେଇ ଆଜି ମଧୁବନସ୍ଥିତ ଏକ ଘରୋଇ କଲେଜ ପରିସରରେ ବାରଙ୍ଗ ପୋଲିସ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ସଚେତନର ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆଡ଼ିସନାଲ ଏସିପି ଅନିଲ କୁମାର ମିଶ୍ର, କଟକ ଜୋନ୍ 4 ACP Chandan Kumar Ghadai, Barang ଥାନା IIC Akash Kumar Rana, cyber cell inspector Renubala Tripathi ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି, ସମ୍ପାଦକ ସୁରେଶ କୁମାର ମହାନ୍ତି, ବିଜୟ କୁମାର ପଣ୍ଡା, ପ୍ରେମାନନ୍ଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯୋଉ ବରିଷ୍ଠ ନାଗରିକଙ୍କୁ ସାଇବର ସେଲ୍ ଉପରେ ସୁରକ୍ଷା ଯୋଉ ସଚେତନତା ଦିଆଯାଉଥିଲା, ତାପରେ ସେ କଣ କହିବେ?
ନ୍ୟାସନାଲ ସାଇବର ସେଫ୍ଟି ମନ୍ଥ ପାଳନ ଅବସରରେ ଆଜି କଟକ ପିପିଲିରେ ଥିବା ବାରଙ୍ଗ ଥାନା ତରଫରୁ ବରିଷ୍ଠ ନାଗରିକଙ୍କ ସାଇବର ସେଫ୍ଟି ସଚେତନତା ବିଷୟରେ ଗୋଟିଏ ଆଲୋଚନା ଚକ୍ର କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା ଏବଂ ସେଫ୍ଟି ସେମାନଙ୍କୁ ବା ସାଇବର ନିରାପତ୍ତା ବା ସାଇବର କ୍ରାଇମରୁ ସେମାନେ କେମିତି ପ୍ରତିଷେଧାତ୍ମକ ବ୍ୟବସ୍ଥା ନେଇପାରିବେ, କେମିତି ସତର୍କତା ଅବଲମ୍ବନ କରିପାରିବେ, ଯାହାଦ୍ୱାରା କି ତାଙ୍କର କୌଣସି ପ୍ରକାର ସାଇବର କ୍ରାଇମ ମାନେ ତାଙ୍କ ପାଖରୁ କୌଣସି ପ୍ରକାର ପଇସା କିମ୍ବା ଅନ୍ୟାନ୍ୟ ଅପରାଧ କରିବାରେ ସକ୍ଷମ ହେବେ ନାହିଁ, ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଯାଇଥିଲା ଏବଂ ସଚେତନ କରାଯାଇଥିଲା। ସେ ଆମର ସାଇବର ସେଲର ଯୋଉ ଷ୍ଟାଫ ଆସିଥିଲେ, ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର, ସେମାନେ ତାଙ୍କୁ ବିଭିନ୍ନ ସ୍ଲାଇଡ ମାଧ୍ୟମରେ ଏସବୁ ବିଷୟରେ
ମ୍ୟାଡ଼ାମ, ଆଜି ଯୋଉ କମିଶନରେଟ ପୋଲିସ ପକ୍ଷରୁ ଯୋଉ ବରିଷ୍ଠ ନାଗରିକଙ୍କୁ ସାଇବର ସୁରକ୍ଷା ସଚେତନତା କରାଯାଉଥିଲା, କଣ କହିବେ ତା ଉପରେ?
ନ୍ୟାସନାଲ ସାଇବର ସେଫ୍ଟି ମନ୍ଥ ଉପଲକ୍ଷେ ଆମର ଏଇ cyber safety awareness program for senior citizen ଆରମ୍ଭ କରାଯାଇଛି।